ବୌଦ୍ଧ ଜିଲ୍ଲା ସରସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚୋରି କଲେ ଦୁର୍ବୃତ୍ତ। ଏକ ଶ୍ରେଣୀ ଗୃହର ତାଲା ପଥରରେ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ଗତ ରାତିରେ ଏପରି ଘଟଣା ଘଟିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ବେହେରା ଅଭିଯୋଗ କରିଛନ୍ତି। ଆଜି ସକାଳୁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବିଦ୍ୟାଳୟର ପିଲାମାନେ ପ୍ରସ୍ତୁତ ହୋଇ ଆସୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବେହେରା ସକାଳୁ ଆସି ପିଲାମାନଙ୍କୁ ସେମାନଙ୍କ ଗସ୍ତ ଖର୍ଚ୍ଚ ଦେବା ପାଇଁ କାର୍ଯ୍ୟାଳୟର ତାଲା ଖୋଲିବାକୁ ଯାଉଥିବା ବେଳେ ତାଲା କଟାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ପରିସ୍ଥିତିକୁ ତର୍ଜମା କରିଥିଲେ।
ପ୍ରୋଗ୍ରାମ, ବ୍ଲକ ଲେଭେଲ ସୁରଭି ପ୍ରୋଗ୍ରାମ ଥିଲା। ତ ପିଲାମାନେ ମୋର 11ଟା ପିଲା ଯିବାର ଥିଲା। ମୁଁ ଆସିଲା ବେଳକୁ ଗେଟ୍ ଖୋଲା ହେଇଥିଲା। ଗେଟ୍ରେ ସେ ଝାଡ଼ୁ ମାଉସୀ ଆସିକି ଗେଟ୍ ଖୋଲିକି ଝାଡ଼ୁ କରୁଥିଲେ। ତାପରେ ମୁଁ ପିଲାମାନଙ୍କୁ ଆସିକି ଦେଖିଲି ଯେ ପିଲାମାନେ ଠିଆ ହେଇଛନ୍ତି। ତ ମୁଁ କ'ଣ କଲି, କିଛି ପଇସା ଦେବା ପାଇଁ ମୋର କାର୍ଯ୍ୟାଳୟ ଖୋଲିଲି। କାର୍ଯ୍ୟାଳୟ ଖୋଲିଲା ବେଳକୁ ହଠାତ୍ ମୁଁ ଜାଣିପାରିଲିନି ଯେ ତାଲା କଟା ହେଇଛି ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ତାଲା ଖୋଲିଲି, ସେଇଠି କଟା ହେଇଥିବାର ନଜରକୁ ଆସିଲା। ତାପରେ ମୁଁ PCR ଭ୍ୟାନ୍କୁ ଫୋନ୍ କଲି। ତ ଯଦି ବି ବେଶୀ କିଛି କ୍ଷତି ମୁଁ ଆକଳନ କରିପାରି ନାହିଁ। ବର୍ତ୍ତମାନ ଭୟରେ ମୁଁ ଆଉ କୌଣସି ଜିନିଷ ଖୋଲିନି। PCR van ବର୍ତ୍ତମାନ ଆସିଲା, ସେ ତାଙ୍କ ପରମିସନରେ ମୁଁ ବର୍ତ୍ତମାନ ଖୋଲିକି ଚେକ୍ କରିବି ଯେ କ'ଣ ଜିନିଷ ହଜିଛି, କ'ଣ ନାହିଁ। ଆଉ ଦୁଃଖର କଥା ଯେ ବିଦ୍ୟାଳୟ ଭଳି ପବିତ୍ର ଜାଗାରେ ଏ ଦୁର୍ବୃତ୍ତମାନେ ଏମିତି ବାରମ୍ବାର କରୁଛନ୍ତି। ତା ପ୍ରତି ମାନେ କାହାର ନିଘା ନାହିଁ, ନା ପଞ୍ଚାୟତ ନା କୌଣସି ସ୍ତରରେ। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆମର ବାଉଣ୍ଡ୍ରି ନାହିଁ, ଆମର କ୍ଲାସରୁମ୍ ନାହିଁ, କୌଣସିଟାକୁ ସବୁ ଅଣଦେଖା କରିକି ରଖାହେଇଛି। ଆଉ ଦୁଃଖର କଥା କିନ୍ତୁ ଏଇଭଳି ପବିତ୍ର ସ୍ଥାନରୁ ଚୋରି ଯିବାଟା ଏଇଟା ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି।
କେବଳ ଯେ କାର୍ଯ୍ୟାଳୟର ତାଲା କଟାଯାଇନଥିଲା, ପାଖରେ ଥିବା ଏକ ଶ୍ରେଣୀ ଗୃହର ତାଲାକୁ ମଧ୍ୟ ପଥରରେ ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ଏହି ବିଦ୍ୟାଳୟ ପରିସରରୁ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଡିକି ଭାଙ୍ଗି ପ୍ରାୟ 2,50,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆଜି କାର୍ଯ୍ୟାଳୟରେ ଗୋଟିଏ ପେଟିରେ ଥିବା ଦୁଇଟି ବିଦ୍ୟୁତ ତାର ବଣ୍ଡଲ ଚୋରି ହୋଇଛି ବୋଲି ଜଣାପଡ଼ିବା ବେଳେ ଆଉ କ'ଣ ଚୋରି ହୋଇଛି ସେ ବିଷୟରେ ବିଶେଷ କିଛି ଜଣାପଡ଼ିନାହିଁ। ବିଦ୍ୟାଳୟରେ ପାଚେରୀ ନଥିବାରୁ ଏପରି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ ଶ୍ରୀ ବେହେରା।
ଆଜି ଚୋରି ହେବା ଯୋଗୁରୁ ସାର୍ ଆମ ସକାଳୁ ସକାଳୁ ଆସିବାର ଯେମିତି ଦେଖିଲେ ଚୋରି ହେବାର, ମୋତେ ଯାଇକି 3 ନମ୍ବର ୱାର୍ଡ ମେମ୍ବର ମୁଇଁ ମିନି ସେଠି ଯାଇକି ମୋତେ କହିଲେ, ବୋଇଲେ ଚୋରି ହେଇଛି, ଆସ ତମେ ଟିକେ ଦେଖ ବୋଲି କହିଲେ। ଯେତେବେଳେ ମୋତେ ମୁଇଁ ଆସିଲି, ଦେଖିଲି ଘଟଣା କିନ୍ତୁ ସତ। ହେଲେ ଆଜି କେନ୍ ଇଏରୁ ଘଟଣାଟା ଘଟିଛି, ଆମ ବାଉଣ୍ଡ୍ରି ହେଇନି କିବା ଏଇ ସ୍କୁଲର କିଛି ବ୍ୟବସ୍ଥା ହେଇନି ବୋଲିକି ହେଥିଲାଗି ଆଜି ଚୋରି ହଉଛି। ଯେତେବେଳେ ଏଇ ଘଟଣାଟା ଆଜି ଚୋରି ହେଲା, ଏବେ କ'ଣ କରିବା ଆମେ? ଆଉ ତାପରେ ଆମେ ପୋଲିସକି ଡାକିକି କିଏନେ ଆମେ ବ୍ୟବସ୍ଥା କରିବା।
ବୌଦ୍ଧରେ ମନ୍ଦିର ପରେ ଚୋରମାନେ ଏବେ ବିଦ୍ୟାଳୟ ଭଳି ପବିତ୍ର ଅନୁଷ୍ଠାନକୁ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ଏହି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହୋଇଛି।
ଆମର ସ୍କୁଲରୁ ଆଜି ଅଫିସରୁ ତାଲା କଟା ହେଇଛେ, ଆଉ ଗୋଟେ କ୍ଲାସ ରୁମର ତାଲା ପଥର ଫଟେଇକି ଭଙ୍ଗା ଯାଇଛେ। ଏମିତି ସ୍କୁଲରେ ଦୁର୍ବୃତ୍ତମାନେ ଅନ୍ୟାୟ କରୁଛନ୍ତି। ଆଉ ଆଗରୁ ଥରେ ବସନ୍ତ ସାହୁଙ୍କ ସାର୍ଙ୍କର ଡିକି ଭାଙ୍ଗି 2.5 ଲକ୍ଷ ଟଙ୍କା ଚୋରି ହେଇଥିଲା। ସ୍କୁଲ ପରିସରରୁ। ଏମିତି ବାରମ୍ବାର ଚୋରି ହଉଛି। ଆଉ ପିସିଆରଙ୍କୁ ଡାକିକି ଇଏ କରିଛୁ, PCR ଆସିକି ଚେକିଂ କରିକି ଯାଇଛନ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।